ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମର ଧନିଆ ପାହାଦ ପାଦଦେଶରେ ଅବସ୍ଥିତ ଉଦାସ ଆଶ୍ରମରେ ବାର୍ଷିକ ଉତ୍ସବ ଉପଲକ୍ଷେ ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଚତୁର୍ଥ ଦିବସରେ ପ୍ରଭାତରୁ ପ୍ରଭାତୀ ବନ୍ଦନା, ଚତୁର୍ଦ୍ଧା ମୂର୍ତ୍ତି ଓ ଗୁରୁସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ଷୋଡ଼ଶ ଉପଚାର ପୂଜା ସହିତ ସୂର୍ଯ୍ୟ ପୂଜା, ଗୋପୂଜା, କଳସ ପୂଜା, ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ସର୍ବବିଧ ମଙ୍ଗଳ ସାଧନା ପାଇଁ ଆଦ୍ୟ ପୁରୁଷ ବରାହଙ୍କ ନାଭି କମଳରେ ବ୍ରହ୍ମ ଏକାକ୍ଷର ବୀଜ ମନ୍ତ୍ରରେ ଘୃତ ଆହୁତି ଦିଆଯାଇଥିଲା। ଦିବା 11 ଘଟିକାଠାରୁ ଓଡ଼ିଶାର ପ୍ରତି ପ୍ରାନ୍ତରୁ ଶତାଧିକ ସାଧୁ ସନ୍ଥଙ୍କୁ ନେଇ ଏକ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉଦାସ ଆଶ୍ରମର ପୀଠାଧୀଶ ମହନ୍ତ ସ୍ୱାମୀ ଦିବ୍ୟଲୋଚନ ମହାରାଜ ସାମ୍ପ୍ରତିକ ପରିସ୍ଥିତିରେ ସନାତନ ଧର୍ମର ସୁରକ୍ଷା, ଗୁରୁ ପରମ୍ପରାକୁ ବଞ୍ଚାଇ ରଖି ଜନମାନସରେ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ସାଧୁ ସନ୍ଥମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସର୍ବପ୍ରଥମେ ଉଦ୍ବୋଧନ ଦେଇ ଗୁରୁ ପରମ୍ପରାର ମହନୀୟତାକୁ ବ୍ୟାଖ୍ୟା କରିଥିଲେ। ପରେ ପରେ ସ୍ୱାମୀ ଉଦୟାନନ୍ଦ ପର୍ବତ, ସତ୍ଜ୍ଞାନାନନ୍ଦ ସରସ୍ୱତୀ, ବାବା ବିଶ୍ୱନାଥ ଦାସ, ବାବା ବୈକୁଣ୍ଠନାଥ, ଗିରିଜାନନ୍ଦ ପର୍ବତ ମହାରାଜ, ପଣ୍ଡିତ ନୀଳକଣ୍ଠ ରାଉତ, ଯୋଗଗୁରୁ ସାଗରିକା ମା ପ୍ରମୁଖ ଉଦ୍ବୋଧନ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ପ୍ରମୁଖ ଯୋଗଦାନ କରିଥିଲେ। ଆସନ୍ତାକାଲି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଉପସ୍ଥିତ ସମସ୍ତଙ୍କୁ ଅନ୍ନ ପ୍ରସାଦ ବିତରଣ କରାଯାଇଥିଲା। ଆଶ୍ରମର ସହକାରୀ ମହନ୍ତ ସ୍ୱାମୀ ପଦ୍ମଲୋଚନ ଦାସ, ସୁଧାଂଶୁ ଶେଖର ନାୟକ, ଜୟନ୍ତ ସେନ ପ୍ରମୁଖ ସହଯୋଗ କରିଥିଲେ। ପଣ୍ଡିତ ଖଗେଶ୍ୱର ରଥ ଓ ନୀଳମଣି ପଣ୍ଡା ଯଜ୍ଞ ଆହୁତି ପ୍ରଦାନ କରିଥିଲେ। କର୍ତ୍ତା ଭାବରେ ସତ୍ୟବ୍ରତ ସ୍ୱାଇଁ ଓ କର୍ତ୍ତି ଭାବରେ ମଧୁସ୍ମିତା ସ୍ୱାଇଁ ସଂକଳ୍ପରେ ବସିଯାଇଥିଲେ।
ମୁଁ ଉଦାସ ଆଶ୍ରମର ଆଜୀବନ ସେବକ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ପଦସେବକ ଶିଷ୍ୟ, ଉଦାସ ଆଶ୍ରମର ପୀଠାଧୀଶ ମହନ୍ତ ସ୍ୱାମୀ ଦିବ୍ୟଲୋଚନ ମହାରାଜ।
ହଁ, ଆଜି ଉଦାସ ଆଶ୍ରମରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଲା, କ'ଣ କେମିତି ପାଳନ ହେଲା?
ଆଜି ଦିବସରେ ମୋର ଗୁରୁଦେବ 1998 ମସିହାରେ ଏହି ସ୍ଥାନରେ ପବିତ୍ର ସୋଲର ଗ୍ରାମର ଧନିଆପାହାଡ଼ ପାଦଦେଶ ଅମରାବତୀ କ୍ଷେତ୍ରରେ ପଞ୍ଚଦିବସ ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞର ଆୟୋଜନ କରି ନୂତନ ଭାବରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ 1998 ମସିହାରେ। ସେଇ ଦିନ 98 ମସିହା ପରଠୁ ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞ ବାର୍ଷିକ ଉତ୍ସବ ପାଳିତ ହୁଅନ୍ତି। ଏହି ଅବସରରେ ଆମେ ଯଜ୍ଞ ଆହୁତି ସହିତ ପ୍ରଭୁ ଶ୍ରୀନିବାସୀ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଏବଂ ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜଙ୍କର ଷୋଡ଼ଶ ଉପଚାର ପୂଜା, ପ୍ରଭାତୀ ପ୍ରାର୍ଥନା, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ପୂଜା ସହିତ ପ୍ରତ୍ୟେକ ଦିନ ଅଖଣ୍ଡ ନାମ ସଂକୀର୍ତ୍ତିତ ଯଜ୍ଞ ଆହୁତି ପ୍ରଦାନ କରାଯାଉଛନ୍ତି। ଏହି ମହାଯଜ୍ଞର ଉଦ୍ଦେଶ୍ୟ ହେଉଛନ୍ତି ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା। କୌଣସି କାମନା ନ ରଖି ଯେଉଁ ଯଜ୍ଞ କରାଯାଆନ୍ତି, ସେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ତଥା ଛତିଆ ଅଞ୍ଚଳର ସର୍ବବିଧ ମଙ୍ଗଳ ସାଧନ ଏ ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟିଏ ମହାନ ଅର୍ଥ ହେଉଛି ଯଜ୍ଞରୁ ହିଁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନ ଗ୍ରହଣ କରି ପ୍ରାଣୀମାନେ ବୃଦ୍ଧି ଲାଭ କରନ୍ତି ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ।
ଅନେକ ସାଧୁସନ୍ଥଙ୍କୁ ଆଜି ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ହଁ, ବିଶେଷ କରି ଉଦାସ ଆଶ୍ରମ ସବୁ ବର୍ଗର ଲୋକ ଭଲ ପାଆନ୍ତି। ସାଧୁ ସନ୍ଥ, ଆମର ପ୍ରତି ଗ୍ରାମର ସାଧାରଣ ଲୋକ, ଛୋଟ ପିଲା, ବାବାଙ୍କଠୁ ଆମ ଗୁରୁଦେବଙ୍କଠୁ ସମସ୍ତେ ଗୋଟେ ଆନନ୍ଦ ନେଇ ଫେରନ୍ତି। କାହିଁକି ନା ଏଠି ଅନ୍ନପ୍ରସାଦ ଦିଆଯାଏ, ଛୋଟ ପିଲାଙ୍କୁ ଖାତା କଲମ ଦିଆଯାଏ, କାହାକୁ ଚକୋଲେଟ୍ ଦିଆଯାଏ, କିଏ ଜ୍ଞାନୀ ଭକ୍ତ ଜ୍ଞାନ ପିପାସୁ ନିଅନ୍ତି, କାହାକୁ ବସ୍ତ୍ର ଦିଆଯାଏ। ଏଠି ସବୁ ପ୍ରକାର ଦିଆଯାଏ। ଦାନ କରିବାର ମହାନ କ୍ଷେତ୍ର ହେଉଛି ଉଦାସ ଆଶ୍ରମ। ତେଣୁ ଆଜି ସାଧୁ ସନ୍ଥମାନେ ଓଡ଼ିଶାର ପ୍ରତିପ୍ରାନ୍ତରୁ ଶତାଧିକ ସାଧୁ ଆସିଥିଲେ, ଯଜ୍ଞରେ ଭାଗ ନେଇଥିଲେ ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସନାତନ ଧର୍ମର ସୁରକ୍ଷା, ଗୁରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉଦାସ ଆଶ୍ରମ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେଥିରେ ଆମେ ସମସ୍ତେ ସାମିଲ ହୋଇ ଏହି ସ୍ରୋତରେ ସାମିଲ ହେବା ଏବଂ ସମସ୍ତଙ୍କୁ ସାମିଲ କରିବା, ଏହି ମହାନ ଲକ୍ଷ୍ୟ ନେଇ ଗୋଟେ ବୈଠକ ହେଇଥିଲା ବା ଏଇଟା ସନ୍ଥ ସମ୍ମିଳନୀ ଆୟୋଜନ ହେଇଥିଲା, ସେଥିରେ ସମସ୍ତେ ଉଦ୍ବୋଧନ ଦେଇଥିଲେ। ଆଉ ଆସନ୍ତାକାଲି ମହାଯଜ୍ଞର ପୂର୍ଣ୍ଣାହୁତି। ଏହି ଅବସରରେ ଆମେ ଏହି ଅଞ୍ଚଳର ଛତିଆ, ନେଳିଆ, ପଟଣା, ବିଦ୍ୟାଧରପୁର, ଚମ୍ପାପୁର, ବନ୍ଦାଳ, ବୈରୀ ଏ ଅଞ୍ଚଳ ପ୍ରତି ଗ୍ରାମର ଭକ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ଦିନ ଆସୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 1000ରୁ 1500 ଲୋକଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଉଛି। ଆଉ କାଲି ପୂର୍ଣ୍ଣାହୁତି ଦିନମାନ ସାରା ଆହୁତି ଲାଗି ରହିବେ ଏବଂ ଅନ୍ନପ୍ରସାଦ ବିତରଣ କରାଯିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।